ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ। ବିଷୟ ସାମାଜିକ, ପ୍ରସଙ୍ଗ ଆମରି ଶାସନ ଆମରି ହାତେ। ଆମ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 1, ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା। 2, ସହରାଞ୍ଚଳ ଶାସନ ବ୍ୟବସ୍ଥା। ଆଜି ଆମେ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିବା। ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଦୁଇ ଗୋଟି ସ୍ତର ରହିଛି। 1, ଗ୍ରାମ ସ୍ତର, ଯେଉଁଟାକି ଗ୍ରାମ ପଞ୍ଚାୟତ। 2ରେ ବ୍ଲକ ସ୍ତର, ଯେଉଁଟାକି ପଞ୍ଚାୟତ ସମିତି। ଆଜି ଆମେ ଗ୍ରାମ ପଞ୍ଚାୟତ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଗ୍ରାମ ପଞ୍ଚାୟତ ଗଠନ: କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଆମର ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା କର୍ମଚାରୀ କେଉଁମାନେ ସବୁ? 1, ସରପଞ୍ଚ। 2, ନାଏବ ସରପଞ୍ଚ। 3, ୱାର୍ଡ଼ ମେମ୍ବର। ଆଚ୍ଛା, ଯେମିତି ଆମର ବିଦ୍ୟାଳୟରେ ଜଣେ ମୁଖ୍ୟ ରୁହନ୍ତି, ବ୍ୟାଙ୍କରେ ଯେମିତି ମୁଖ୍ୟ ରୁହନ୍ତି, ୟା ପୂର୍ବ ବିଷୟରେ ଆମେ ପଢ଼ିଥିଲେ, ବ୍ୟାଙ୍କରେ ମୁଖ୍ୟ ହେଉଛନ୍ତି ମ୍ୟାନେଜର, ସେମିତି ଗ୍ରାମ ପଞ୍ଚାୟତରେ ହେଉଛନ୍ତି ମୁଖ୍ୟ କିଏ? ସରପଞ୍ଚ। ଯେତେବେଳେ ସରପଞ୍ଚ ଅନୁପସ୍ଥିତ ଥାଆନ୍ତି, ସେଇ ସମୟରେ ସେଇ କାମକୁ କିଏ କରନ୍ତି? ନାଏବ ସରପଞ୍ଚ। ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆଚ୍ଛା, ଏବେ ଆମେ ତାଙ୍କର ନିର୍ବାଚନ ବିଷୟରେ ପଢ଼ିବା। ଆଚ୍ଛା, ନିର୍ବାଚନ କିପରି ହୁଏ? ଭୋଟ ଦ୍ୱାରା। ଆଚ୍ଛା, କେତେ ବର୍ଷ ବୟସ ହେଇଥିଲେ ଭୋଟ ଦେଇପାରିବେ? 18 ବର୍ଷରୁ ଅଧିକ ଯେଉଁମାନଙ୍କୁ ହେଇଥିବ, ସେଇମାନେ ହିଁ ଭୋଟ ଦେଇପାରିବେ। ତୁମେମାନେ ସବୁ ଛୋଟ ପିଲା, ତେଣୁ ତୁମେମାନେ ଭୋଟ ଦେଇପାରିବନି। ଯେଉଁମାନେ 18 ବର୍ଷରୁ ଅଧିକ ହେଇଥିବେ, ସେଇମାନେ ହିଁ ଭୋଟ ଦିଅନ୍ତି। ନିଜର ଗାଁର ସରପଞ୍ଚକୁ ବାଛନ୍ତି, ଆଉ ୱାର୍ଡ଼ ମେମ୍ବରମାନେ ବି ତାଙ୍କର ନାଏବ ସରପଞ୍ଚକୁ ବାଛିଥାନ୍ତି। ଆଚ୍ଛା, ସରପଞ୍ଚ ତାହେଲେ କିପରି ନିର୍ବାଚିତ ହୁଅନ୍ତି? ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସେ ନିର୍ବାଚିତ ହୋଇଥାନ୍ତି। ନାଏବ ସରପଞ୍ଚ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏବେ ଆମେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ବିଷୟରେ ପଢ଼ିବା। 1, ରାସ୍ତାଘାଟ ତିଆରି ଓ ମରାମତି। ଯଦି ଆମର ରାସ୍ତାଘାଟ କେଉଁଠି ଭାଙ୍ଗି ଯାଇଥାଏ କିମ୍ବା ଲୋକମାନେ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତାହେଲେ ସେଠି ପ୍ରଥମେ ଦରଖାସ୍ତ ସରପଞ୍ଚଙ୍କୁ ଦିଆଯାଏ। ତାପରେ ସେ ଏଟା ନେଇକି ବ୍ଲକ ସ୍ତରକୁ ଯାଆନ୍ତି। ତାପରେ ସେଠୁ ଟଙ୍କା ଆସେ, ତାପରେ ସେ ରାସ୍ତାର ମରାମତି କାମ କରନ୍ତି। 2, ରାସ୍ତାଘାଟ ସଫା କରିବା। ପ୍ରତ୍ୟେକ ଗାଁରେ, ଗ୍ରାମ ପଞ୍ଚାୟତରେ ଯେତିକି ଗାଁ ଅଛି, ସେଇଥିରେ ଯଦି ରାସ୍ତାଘାଟ ଅପରିଷ୍କାର ଥାଏ, ତା ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେବ। ସେଥିପାଇଁ ରାସ୍ତାଘାଟ ସଫା କରିବା କାମ ବି ଗ୍ରାମ ପଞ୍ଚାୟତର। 3, ଗ୍ରାମରେ ଶିକ୍ଷାର ପ୍ରସାର କରିବା। ଗ୍ରାମ ପଞ୍ଚାୟତ ଭିତରେ ଯେତିକି ବି ସ୍କୁଲ ରହୁଛି, ସେଇ ସ୍କୁଲର ଶିକ୍ଷାର ଉନ୍ନତି କରିବା ହେଉଛି ଗ୍ରାମ ପଞ୍ଚାୟତର କାର୍ଯ୍ୟ। 4, କୃଷକମାନଙ୍କୁ ବିହନ ଓ ସାର ଯୋଗାଇ ଦେବା। ଗାଁରେ ଯେତିକି ବି କୃଷକମାନେ ଅଛନ୍ତି, ସେମାନଙ୍କୁ ଉନ୍ନତମାନର ବିହନ, ସାର ଶସ୍ତାରେ ଯୋଗାଇବାର ଦାୟିତ୍ୱ ହେଉଛି ଗ୍ରାମ ପଞ୍ଚାୟତ। 5, ଗାଁର ଗଣ୍ଡଗୋଳ ସମାଧାନ କରିବା। ଗାଁରେ ଯଦି କୌଣସି ଗଣ୍ଡଗୋଳ ହେଉଥାଏ, ତାହେଲେ ପ୍ରଥମେ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଉପସ୍ଥିତିରେ ସେଇ ଗଣ୍ଡଗୋଳକୁ ସମାଧାନ କରାଯାଇଥାଏ। 6, ଗାଁରେ କୂଅ ଓ ପୋଖରୀ ଖୋଳିବା। ଗାଁରେ ଯଦି ଜଳକୁ ନେଇ କୌଣସି ବି ଅସୁବିଧା ଦେଖାଯାଏ, ତାହେଲେ ଗ୍ରାମ ପଞ୍ଚାୟତ ତରଫରୁ କୂଅ ଓ ପୋଖରୀ ଖୋଳାଯାଏ। 7, ପାନୀୟ ଜଳ ଯୋଗାଣ। ଏହା ହେଉଛି ଗ୍ରାମ ପଞ୍ଚାୟତର ଗୋଟେ ମୁଖ୍ୟ କାମ। ଯେମିତିକି ଲୋକମାନେ ଯଦି ପିଇବା ପାଇଁ ହଇରାଣ ହେଉଥାନ୍ତି, ତାହେଲେ ପାନୀୟ ଜଳର ବ୍ୟବସ୍ଥା କରିବା କାର୍ଯ୍ୟ ହେଉଛି ସରପଞ୍ଚଙ୍କର ବା ଗ୍ରାମ ପଞ୍ଚାୟତର। 8, ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା। ତୁମେମାନେ ସବୁ ଜାଣିଥିବ, 60 ବର୍ଷରୁ ଅଧିକ ଯେଉଁମାନଙ୍କୁ ହେଇଯାଉଛି, ସେମାନଙ୍କୁ ଭତ୍ତା ମିଳୁଛି। ତ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ଗ୍ରାମ ପଞ୍ଚାୟତର ଦାୟିତ୍ୱ। 9, ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରିବା। ଗ୍ରାମ ପଞ୍ଚାୟତ ସ୍ତରରେ ଯେତିକି ବି ଗାଁ ରହୁଛି, ସେଠି କେମିତି ଉତ୍ତମ ବିଦ୍ୟୁତ ଆଲୋକର ବ୍ୟବସ୍ଥା ହେଇପାରିବ, ତାର ସମସ୍ତ ଦାୟିତ୍ୱ ନେଇଥାନ୍ତି ଗ୍ରାମ ପଞ୍ଚାୟତ ବା ସରପଞ୍ଚ। 10, ପଶୁ ସମ୍ପଦର ରକ୍ଷଣାବେକ୍ଷଣ କରିବା। ପଶୁ ସମ୍ପଦ କହିଲେ ଗାଁରେ ଯେତିକି ବି ଗୃହପାଳିତ ପଶୁ ରହୁଛନ୍ତି, ସମସ୍ତଙ୍କର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ହେଉଛି ଗ୍ରାମ ପଞ୍ଚାୟତର। ୟା ପୂର୍ବରୁ ଆମେମାନେ ପଢ଼ିଲେ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଆଚ୍ଛା, ଏତେ ସବୁ କାମ କରିବା ପାଇଁ ତ ଟଙ୍କା ଦରକାର। ତ ଏଇସବୁ ଟଙ୍କା ଆସେ କେଉଁଠୁ, ଏବେ ଆମେ ଜାଣିବା। 1, ନିଲାମ ମାଧ୍ୟମରେ। ଯେମିତିକି ପଞ୍ଚାୟତରେ ଥିବା ହାଟ, ନଦୀ ହାଟ, ପୋଖରୀ ଓ ଫଳ ତୋଟାକୁ ନିଲାମ ଦେଇ ଗ୍ରାମ ପଞ୍ଚାୟତ ଟଙ୍କା ଆଣେ। ଦ୍ୱିତୀୟ, ଟିକସ ଆଦାୟ। ସାଇକେଲ, ରିକ୍ସା, ଶଗଡ଼ ଚଳାଚଳ ପାଇଁ ଗ୍ରାମ ପଞ୍ଚାୟତ ଟିକସ ନିଏ। 3, ସରକାରୀ ଅନୁଦାନ। ସରକାର ପ୍ରତିବର୍ଷ ଗ୍ରାମ ପଞ୍ଚାୟତକୁ କିଛି ନା କିଛି ଅର୍ଥ ସାହାଯ୍ୟ କରିଥାଏ। କାର୍ଯ୍ୟଫର୍ଦ୍ଦ 1। 1 ନମ୍ବର, ଗ୍ରାମ ପଞ୍ଚାୟତର ତିନି ଗୋଟି କାର୍ଯ୍ୟ ଲେଖ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, କେତେକ ଛୋଟ ଛୋଟ ଗ୍ରାମକୁ ନେଇ ଡ୍ୟାସ୍ ଗଠିତ। ଖ, ଗ୍ରାମ ପଞ୍ଚାୟତର ମୁଖ୍ୟ ଡ୍ୟାସ୍। ଗ, ସରପଞ୍ଚଙ୍କ କାର୍ଯ୍ୟକାଳ ଡ୍ୟାସ୍। ଏବେ HW ଖାତାରେ ଲେଖିନେବା। 1 ନମ୍ବର, ବିଭିନ୍ନ କାର୍ଯ୍ୟ କରିବା ପାଇଁ ପଞ୍ଚାୟତ ଟଙ୍କା କେଉଁଥିରୁ ପାଇଥାଏ? 2 ନମ୍ବର, କେଉଁଠିକି ଯିବା ଟଙ୍କା ରଖିବା ପାଇଁ? ଖ, ରାସ୍ତା ମରାମତି ପାଇଁ। ଗ, ଚୋରି ହେଲେ। ଘ, ନିଆଁ ଲାଗିଲେ। ଧନ୍ୟବାଦ।